ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରଶ୍ନ ରହିଛି, କେତେ ମାର୍କ ରଖିଲେ ଜଣେ ଛାତ୍ର ବା ଛାତ୍ରୀକୁ ବିଜୁ ଲାପଟପ୍ ଯୋଜନାରେ ମାଗଣାରେ ଲାପଟପ୍ ମିଳିପାରିବ? ଆପଣମାନଙ୍କୁ ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ କହିବି, କେତେ ମାର୍କ ରଖିଲେ ଏବଂ ଏ ବର୍ଷ ଲାପଟପ୍ ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଯେବେ ବି ମୁଁ ଆପଣମାନଙ୍କ ପାଇଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଯେଉଁ ବିଜୁ ଲାପଟପ୍ ଯୋଜନାରେ ରାଜ୍ୟ ସରକାର ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲାପଟପ୍ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଏଥିପାଇଁ ଆମେ ଅଲରେଡ଼ି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ସାରିଛୁ। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକରି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ସେଥିରେ ଯାଇ ଦେଖିପାରିବେ ବିଜୁ ଲାପଟପ୍ ଯୋଜନା। ଏହା ସହିତ ଆମର ଅଫିସିଆଲ ୱେବସାଇଟ୍ରେ ବିଜୁ ଲାପଟପ୍ ଯୋଜନା ରିଗାର୍ଡ଼ିଂ ନେଇ ଗୋଟେ ଆର୍ଟିକଲ୍ ମଧ୍ୟ ପବ୍ଲିଶ ହେଇଛି। ସେ ଆର୍ଟିକଲ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏହା ସହିତ ଆମର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ, ww.shikshadunia.com visit କରିବେ। ସେଠି ଦେଖିବେ ବିଜୁ ଲାପଟପ୍ ଯୋଜନାର ଡିଟେଲ୍ ଏଲାବୋରେଟ୍ କରାଯାଇଛି, ଡିଟେଲ୍ ଏକ୍ସପ୍ଲାନେସନ୍ କରାଯାଇଛି, କେତେ ମାର୍କ ରଖିଲେ ଲାପଟପ୍ ମିଳିବ। ତେଣୁ ସେଠି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ କହୁଛନ୍ତି ଏ ବର୍ଷ ଲାପଟପ୍ ମିଳିବ କି ନାହିଁ, ଏ ବର୍ଷ ଲାପଟପ୍ ମିଳିବ। ଆପଣମାନେ ନଭେମ୍ବର ଡିସେମ୍ବର ବେଳକୁ ଆପଣମାନେ ଲାପଟପ୍ ପାଇବେ। ତା ପୂର୍ବରୁ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ହୋଇସାରିଥିବ। ଅଫିସିଆଲ ୱେବସାଇଟ୍ ରହିବ dheodisha.gov.inରେ, ଆପଣମାନେ ନିଜର ମେରିଟ୍ ଲିଷ୍ଟ ଦେଖିପାରିବେ। ତେଣୁ ଯେଉଁମାନେ କହୁଛନ୍ତି କେତେ ମାର୍କ, ସେ ବିଷୟରେ ଅଲରେଡ଼ି ଆମେ ଭିଡ଼ିଓ ତିଆରି କରିସାରିଛୁ। ଅଫିସିଆଲ ୱେବସାଇଟ୍ରେ shikshadunia.comରେ ଆର୍ଟିକଲ୍ ମଧ୍ୟ ପବ୍ଲିଶ ହେଇଛି। ସେ ଆର୍ଟିକଲ୍ ଆପଣମାନେ ଆମ ଡେସ୍କ୍ରିପସନ୍ରେ ୱେବସାଇଟ୍ ଲିଙ୍କ୍ ଦିଆଯାଇଛି, ସେଠି ଯାଇକରି ଆପଣମାନେ ବିଜୁ ଲାପଟପ୍ ଯୋଜନାର ଡିଟେଲ୍ କ୍ରାଇଟେରିଆ ଜାଣିପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାହିଁକିନା ମୁଁ ଯେତେବେଳେ ବି ଯାଉ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।